ଶିକ୍ଷା ହେଉଛି ଜାତୀୟ ପ୍ରଗତି ପାଇଁ ମୂଳଦୁଆ: କାଭଲେ। ଏନ୍ଆଇଟିର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଉଦୟ ଓ କାଭଲେ ନିଜ ବକ୍ତବ୍ୟରେ କହିଥିଲେ ଯେ ଏନ୍ଆଇଟି ରାଉରକେଲାର ଏପରି ଉଜ୍ଜ୍ୱଳ ଏକ ପ୍ରତିଭାବାନ ଯୁବକମାନଙ୍କ ମଧ୍ୟରେ ରହିବା ଏକ ଗର୍ବର ବିଷୟ। ସେ ଆହୁରି ମଧ୍ୟ କହିଥିଲେ ଯେ ଯେତେବେଳେ ସ୍ୱପ୍ନରେ ପରିପୂର୍ଣ୍ଣ ଛାତ୍ର ହେବାଠାରୁ ଏକ ପ୍ରମୁଖ ସରକାରୀ ଉଦ୍ୟୋଗର ନେତୃତ୍ୱ ନେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଉପରେ ପ୍ରତିଫଳନ କରେ। ଏହା ସମସ୍ତଙ୍କ ମଧ୍ୟରେ ସମାନ ଉତ୍ସାହ ଏବଂ ସମ୍ଭାବନା ଦେଖିଥାଏ। ଆଜି ସମସ୍ତେ ଏକ ନୂତନ ଚ୍ୟାଲେଞ୍ଜପୂର୍ଣ୍ଣ ଅଧ୍ୟାୟ ଆରମ୍ଭର ପ୍ରତୀକ। ଏଠାରେ ସମସ୍ତଙ୍କ ଜ୍ଞାନ, ଦାୟିତ୍ୱ, ସାଧୁତା ଏବଂ ଉଦ୍ଦେଶ୍ୟ ସହିତ କାର୍ଯ୍ୟ ଦକ୍ଷତା ହିଁ ରୂପାନ୍ତରିତ ହୋଇଥାଏ। ଶିକ୍ଷା ହେଉଛି ଜାତୀୟ ପ୍ରଗତି ପାଇଁ ମୂଳଦୁଆ ଏବଂ ଏନ୍ଆଇଟି ରାଉରକେଲା ଭଳି ପ୍ରତିଷ୍ଠାନ ଏହି ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ପରିବର୍ତ୍ତନ ସହିତ ଖାପ ଖୁଆଇବା, ନିଜ ମୂଲ୍ୟବୋଧର ସ୍ଥିର ରହିବା ଏବଂ ସମାଜକୁ କିଛି ଫେରାଇବାକୁ ସର୍ବଦା ଚେଷ୍ଟା କରିବା ହେଉଛି ମୂଳମନ୍ତ୍ର। ଅସୀମ ସମ୍ଭାବନା ସହିତ ଯେତେବେଳେ ଏକ ବିଶ୍ୱରେ ପ୍ରବେଶ କରୁଛ, ସେତେବେଳେ ଏହାର ପୂର୍ଣ୍ଣ ଲାଭ ଉଠାଅ ବୋଲି ଏନ୍ଆଇଟି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଏମ୍ସିଏଲ୍ ଏବଂ କୋଲ୍ ଇଣ୍ଡିଆ ଏନ୍ଆଇଟି ରାଉରକେଲାକୁ ଶିକ୍ଷାଗତ ବିକାଶ ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରୁଛନ୍ତି, ଯାହା ଦେଶରେ ଶୀର୍ଷ ସ୍ଥାନରେ ଅଛି। ଏହା ଅଧ୍ୟୟନ ପାଇଁ ଏକ ଭଲ କ୍ୟାମ୍ପସ୍। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଏମ୍ସିଏଲ୍ ଦ୍ୱାରା କରାଯାଇଛି। ଏମ୍ସିଏଲ୍ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଶୁକ୍ରବାର ଦିନ 500 ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି ବୋଲି ଶ୍ରୀ କାଭଲେ ସୂଚନା ଦେଇଥିଲେ। କମ୍ପାନୀ ଶିକ୍ଷା ଏବଂ ପ୍ରତିଭାକୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ପ୍ରଦାନ କରୁଛି। ଗତ କିଛି ବର୍ଷ ମଧ୍ୟରେ ଏମ୍ସିଏଲ୍ ପକ୍ଷରୁ 225 ନିୟୁତ ଟନ୍ କୋଇଲା ଉତ୍ପାଦନ କରିବା ଏକ ବଡ଼ ସଫଳତା ଏବଂ ଏହା ଦେଶର ମୋଟ ଉତ୍ପାଦନର 21% ଏବଂ କୋଲ୍ ଇଣ୍ଡିଆ ମୋଟ ଉତ୍ପାଦନ 29%। ପରିବହନରେ 6ରୁ 7% ଅଧିକ ଖର୍ଚ୍ଚ ହେଉଛି। ଏହା ବର୍ତ୍ତମାନ ଏକ ଚ୍ୟାଲେଞ୍ଜ। ଛାତ୍ରଛାତ୍ରୀମାନଙ୍କୁ ଏହି ଖର୍ଚ୍ଚ ହ୍ରାସ କରିବା ପାଇଁ ପଡ଼ିବ। 98% ଖଣି ଖନନ କରାଯାଇଛି ଏବଂ ବିସ୍ଫୋରକ ମୁକ୍ତ ଉତ୍ପାଦନ ପାଇଁ ଯୋଜନା ଅଛି। ଉତ୍କର୍ଷ ଓଡ଼ିଶା ପାଇଁ 93,000 କୋଟି କୋଟି ଟଙ୍କା ଦିଆଯାଇଛି। ଏଥିରେ ସୌରଶକ୍ତି ମୁଖ୍ୟ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କ ଭକ୍ତିକୁ ଉଦ୍ଧୃତ କରି ସେ କହିଥିଲେ ଯେ ଈଶ୍ୱର, ଗୁରୁଜନ, ପିତାମାତା ଏବଂ ଶିଷ୍ୟମାନେ ମଧ୍ୟ ପ୍ରଣାମ ପାଇବାକୁ ଯୋଗ୍ୟ। ଜ୍ଞାନ ଅର୍ଜନ କରି ଜଣେ ଗୁରୁ ହୋଇଥାନ୍ତି ଏବଂ ଯିଏ ଜ୍ଞାନ ଆଶା କରନ୍ତି ସେ ଶିଷ୍ୟ। ଜ୍ଞାନର ଦୃଶ୍ୟମାନ ରୂପ ହେଉଛି ଗୁରୁ, ସେତେବେଳେ ଅଦୃଶ୍ୟ ରୂପ ହେଉଛି ଶିଷ୍ୟ। ଗୁରୁ ପରି ଶିଷ୍ୟ ମଧ୍ୟ ସମ୍ମାନନୀୟ ହେବା ଆବଶ୍ୟକ। ବିଦ୍ୱାନମାନେ ସବୁଠି ସମ୍ମାନିତ। କାର୍ଯ୍ୟକ୍ରମରେ NIT Board of Governors SN Subrahmanyam virtual ମୋଡ୍ରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ, ରେଜିଷ୍ଟ୍ରାର ରୋହନ ଧୀମାନ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Odisha city news.